ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନ ସାଇ ପରିବାରରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କି ସୁନ ସାଇ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ହଁ, ଗତ ବୁଧବାର ଦିନ ଶ୍ରୀ ସାଇ ଅନୁଭୂତିର ଏକ ଭିଡିଓ ପ୍ରସ୍ତୁତ କରିନପାରିଥିବାରୁ ସେଥିପାଇଁ ଆମେ ଦୁଃଖିତ। ପ୍ରଥମେ ଯେଉଁ ସାଇ ଭକ୍ତମାନେ ଏତେ ପରିମାଣରେ ନିଜର ଅନୁଭୂତି ସବୁ ଆମ ପାଖକୁ ପଠାଉଛନ୍ତି, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। କେତେ ସୁନ୍ଦର ସୁନ୍ଦର ସବୁ ଅନୁଭୂତି ଗୁଡ଼ିକ। ଆମେ ଚେଷ୍ଟା କରୁଛୁ ସବୁ ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ହଁ, ଆପଣମାନେ ମଧ୍ୟ ଏହି ସବୁ ଅନୁଭୂତିକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବାବାଙ୍କୁ ଆହୁରି ନିଜର ପାଖରେ ଅନୁଭବ ମଧ୍ୟ କରନ୍ତୁ। ହଁ, ପୁଣି ଥରେ ମନେ ପକାଇ ଦଉଛି, ଆପଣମାନେ ଯଦି ଚାହିଁବେ ତାହେଲେ ନିଜର ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡିଓ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଅନୁଭୂତି। ଓମ୍ ସାଇରାମ। ଆଜିର ଏହି ଅନୁଭୂତିଟି ପଠାଇଛନ୍ତି ଶ୍ରୀମତୀ ସୁସ୍ମିତା ନନ୍ଦ ରାଉରକେଲାରୁ। ସିଏ ମଧ୍ୟ ଆମ ସାଇ ପରିବାରର ଜଣେ ସଦସ୍ୟ। ଭଉଣୀ, ଆପଣଙ୍କର ଏହି ସୁନ୍ଦର ଅନୁଭୂତି ପାଇଁ ବହୁତ ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ କେବଳ ଏହି ଅନୁଭୂତିଟି ଆପଣଙ୍କ ପାଖରେ ଥିଲା, ଏବେ ଆମ ପରିବାରର ସମସ୍ତ ସଦସ୍ୟଙ୍କ ପାଖରେ ବାବାଙ୍କ କୃପାରୁ ପହଞ୍ଚି ପାରୁଛି। ସେଥିପାଇଁ ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ। ଭଉଣୀ ଆମର ଲେଖିଛନ୍ତି, ମୁଁ ବାବାଙ୍କୁ 2011 ମସିହାରୁ ଜାଣିଲିଣି। ଶିରିଡି ସାଇ ବାବାଙ୍କର ଚରିତ୍ର ଲୀଳା ସମ୍ପର୍କରେ ଭକ୍ତମାନଙ୍କଠୁ ବହୁତ କଥା ଶୁଣିଥିଲି ଏବଂ ଜାଣିଥିଲି ମଧ୍ୟ, ମାତ୍ର ମୋ ସହ ସେପରି କିଛି ଅନୁଭୂତି ନଥିଲା। କିନ୍ତୁ ଏବେ ଏ ସମ୍ପର୍କରେ ମୋର ପ୍ରତ୍ୟକ୍ଷ ଅନୁଭୂତି ପ୍ରକାଶ କରୁଛି। ହଁ, ଏଠି କହି ରଖେ, ବାବାଙ୍କର ଅପାର କରୁଣାରୁ ସାଇ ପାରାୟଣ ସମ୍ଭବ ହୁଏ ବୋଲି ଜାଣିଥିଲି। ପ୍ରତ୍ୟେକ ବିପଦରୁ ବାବା ରକ୍ଷା କରନ୍ତି, କିନ୍ତୁ ସାଇ ସଚ୍ଚରିତ୍ର ପାରାୟଣକୁ ଅନୁଭବ କରି ବର୍ଣ୍ଣନା କରିବା ମୋ କ୍ଷମତାର ବାହାରେ। ବାବା କହିଛନ୍ତି, ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ଯେଉଁମାନେ ଅନନ୍ୟ ଭାବରେ ମୋ ଶରଣାଗତ ହେବେ, ମୋର ନିରନ୍ତର ସ୍ମରଣ ଓ ମୋ ଉପରେ ଦୃଢ଼ ବିଶ୍ୱାସ ରଖିବେ, ସେମାନେ ସବୁବେଳେ ମୋର ସାନ୍ନିଧ୍ୟ ଲାଭ କରିପାରିବେ। ସାଇ ସଚ୍ଚରିତ୍ର ଏପରି ଏକ ଗ୍ରନ୍ଥ, ସେଥିରେ ପ୍ରତ୍ୟେକ ବାକ୍ୟରେ ବାବାଙ୍କର କୃପା ଭରି ରହିଛି, ଯାହାକୁ ପାଠ କଲେ ମନରେ ଶାନ୍ତି ମିଳେ, ଭଗବତ ପ୍ରାପ୍ତିର ଆନନ୍ଦ ମଧ୍ୟ ଅନୁଭବ ହୋଇଥାଏ। ଏବେ ଶୁଣନ୍ତୁ ମୋ କ୍ଷେତ୍ରରେ କିପରି ବାବାଙ୍କର କୃପା ହେଲା ତାହାର ପ୍ରତ୍ୟକ୍ଷ ଅନୁଭୂତି ବିଷୟରେ। ହଁ, ମୋର ମନେ ଅଛି ସେଦିନର କଥା। ମୁଁ 2014 ମସିହା ଜୁନ ମାସରେ ଶିରିଡି ଯାଇଥିଲି। ସେଠି ରାତିରେ ଦ୍ୱାରକାମାଇରେ ଝାଡୁ ପୋଛା କରିବା ପରେ ହଠାତ୍ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ତାଙ୍କ ପାଖକୁ ଡାକି ବସାଇଲେ। କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ମୋତେ ତାଙ୍କ ପାଖରେ ବସାଇ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ବେଟି, ତୁମ ସ୍ତବନ ମଞ୍ଜରୀ ରୋଜ ପଢ଼ନା, ତୁମ୍ହାରେ ଜୀବନ ମେଁ ଆନେ ବାଲା ପଥର ଟଲ ଯାଏଗା। ବାସ୍ ଏତିକି କହି ସେ ଚାଲିଗଲେ। ମୁଁ କିଛି ବୁଝିପାରୁନଥାଏ, କିଏ ସେ ବୃଦ୍ଧ ବ୍ୟକ୍ତି, କଣ ପାଇଁ ହଠାତ୍ ମୋତେ ଆସି ବାବାଙ୍କର ସ୍ତବନ ମଞ୍ଜରୀ କଥା କହିଲେ ଓ ପୁଣି ଉଭାନ ମଧ୍ୟ ହୋଇଗଲେ। କିନ୍ତୁ ଯାହା ବି ହେଉ, ମନରେ ଅନେକ ପ୍ରଶ୍ନ ଥାଏ। କିନ୍ତୁ କଣ କହିବି ଆଜ୍ଞା, ଶିରିଡିରୁ ଫେରିବା ପରେ ହଠାତ୍ ସେଇ 2014 ମସିହା ନଭେମ୍ବର ମାସରେ ମୋ ସ୍ୱାମୀଙ୍କର ହାର୍ଟ ରୋଗ ବାହାରିଲା। ଆମେ ସବୁ ବ୍ୟସ୍ତ ହୋଇ ସଙ୍ଗେ ସଙ୍ଗେ ଭୁବନେଶ୍ୱର ବାହାରିଲୁ। ଭୁବନେଶ୍ୱରରେ ଡାକ୍ତର କହିଲେ ଆଙ୍କର ଓପନ ହାର୍ଟ ସର୍ଜରୀ କରିବାକୁ ପଡ଼ିବ। ଏହା ଶୁଣି ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲୁ ଏବଂ ଏହା ସ୍ୱାଭାବିକ ମଧ୍ୟ। କିନ୍ତୁ ଯାହା ବି ହେଉ, ମନ ଭିତରେ ଅନେକ ଭୟ ଏବଂ ଦୁଃଖର ସହ ଆମେ ରାଉରକେଲା ଫେରିଲୁ। ମନେ ମନେ ବାବାଙ୍କୁ କହୁଥାଏ, ବାବା କିଛି ମିରାକିଲ କର ପ୍ରଭୁ। ହଁ, ଏଠି କହି ରଖେ, ଏହି ଘଟଣାର 2 ମାସ ପରେ ଅର୍ଥାତ୍ ଜାନୁଆରୀ 25 ତାରିଖ 2015 ମସିହାରେ ଆମର ରାଉରକେଲା ସେକ୍ଟର 8ରେ ବାବାଙ୍କର ଏକ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲୁ। ସେଠାରେ ଜଣେ ଭକ୍ତ ବାବାଙ୍କର ବିଭୂତି ଦେଲେ ଏବଂ କହିଲେ, ତୁମର ଦେହ ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି। ଏହି କଥା ମନରେ ଦୃଢ଼ ବିଶ୍ୱାସ ରଖ। ତଥାପି ମନ ତ ବୁଝୁନି। ଏମିତି ସବୁ କଥା ଭାବି ଭାବି ଆମେ 2015 ଏପ୍ରିଲ ମାସରେ ବାଙ୍ଗାଲୋର ସ୍ଥିତ ଶ୍ରୀ ନାରାୟଣ ହୃଦୟାଳୟକୁ ଗଲୁ। ସେଠି ମଧ୍ୟ ଡକ୍ଟର ଆମକୁ ଅପରେସନ କରିବା ପାଇଁ କହିଲେ। ତେଣୁ ଆଉ କିଛି ନ ଭାବି ଆମେ ଅପରେସନ କରିବା ପାଇଁ ସବୁ କିଛି ଠିକ କଲୁ। କିନ୍ତୁ ମୋ ମନରେ ଗୋଟିଏ ଦୃଢ଼ ବିଶ୍ୱାସ ଥିଲା କି ମୋ ପାଇଁ ବାବା ଅଛନ୍ତି। ହଁ, ସେଠି ମୁଁ ସାଇ ସ୍ତବନ ମଞ୍ଜରୀ ପଢୁଥାଏ। କଣ କହିବି ଆଜ୍ଞା, ବାବାଙ୍କର କି ଚମତ୍କାର, କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଚିନ୍ତା କରନ୍ତୁ କେତେ ମାନସିକ କଷ୍ଟରେ ମୁଁ ଥିବି, କିନ୍ତୁ ବାବା ତ ସବୁଠି ଅଛନ୍ତି ନା। ବିଶ୍ୱାସ କରନ୍ତୁ, ଠିକ ଅପରେସନ ପୂର୍ବରୁ ଡକ୍ଟର ଆସି ମୋତେ କହିଲେ କି ମୋ ସ୍ୱାମୀଙ୍କର ଅପରେସନର ଆବଶ୍ୟକତା ନାହିଁ ବୋଲି।
କିଛି ସମୟ ପାଇଁ ମୁଁ କିଛି ବୁଝିପାରିଲିନି, କ'ଣ କହୁଛନ୍ତି ଏଇ ଡକ୍ଟର? ଏହା କ'ଣ ପ୍ରକୃତରେ ସତ୍ୟ? ମୋ ଖୁସିର ସୀମା ନଥିଲା। ମନେ ମନେ ବାବାଙ୍କୁ କୋଟି କୋଟି ପ୍ରଣାମ କରୁଥାଏ। ଆଉ ସେତେବେଳେ ମୋର ମାନସ ପଟରେ କେବଳ ଭାସି ଆସୁଥାଏ ଦ୍ୱାରକାମାଇରେ ଦେଖିଥିବା ସେଇ ବୃଦ୍ଧ ବ୍ୟକ୍ତି ଏବଂ ରାଉରକେଲାର ସେଇ ଭକ୍ତଙ୍କର ମୁହଁ। ସେମାନେ ହିଁ ମୋ ଜୀବନର ସାହାବାଡ଼ି ସଦୃଶ ଥିଲେ। ଏବେ ମୁଁ ବୁଝିପାରିଥିଲି ସେଦିନ ଦ୍ୱାରକାମାଇରେ ସେହି ରହସ୍ୟମୟ ବୃଦ୍ଧ ବ୍ୟକ୍ତିଙ୍କର କଥା। ଆଜିକୁ ଏତେ ବର୍ଷ ହେଲା ମୋ ସ୍ୱାମୀ ବାବାଙ୍କର ବିଭୂତି ଓ ଗାଧୁଆ ପାଣିକୁ ସେବନ କରୁଛନ୍ତି ଏବଂ ଭଲ ମଧ୍ୟ ଅଛନ୍ତି। ବାବାଙ୍କ ଚରଣରେ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ବାବା ପ୍ରକୃତରେ ଦୟାର ସାଗର। ଜୟ ଶ୍ରୀ ସାଇ, ଓମ୍ ସାଇରାମ। କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ରକ୍ଷା କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ସବୁ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେଇ ବାବାଙ୍କର ଆଶୀର୍ବାଦ। ନହେଲେ ଭକ୍ତ ଶ୍ରୀମତୀ ସୁସ୍ମିତାଙ୍କୁ କେତେ ପୂର୍ବରୁ ଆସୁଥିବା ବିପଦ ବିଷୟରୁ ମୁକ୍ତି ପାଇବାର ବାଟ ଦେଖାଇ ନଥାନ୍ତେ। କଣ ଠିକ କଥା ନା? ପ୍ରକୃତରେ ଆମ ପ୍ରିୟ ବାବା ଏହିପରି କାହାକୁ କେତେବେଳେ କେଉଁ ରୂପରେ ଆସି ଦର୍ଶନ ଦେବେ ଏବଂ ନିଜର କଥା କହି ପୁଣି ଅଦୃଶ୍ୟ ହୋଇଯିବେ, ତାହା ଜାଣିବା ବଡ଼ କଠିନ ବ୍ୟାପାର। ସେଥିପାଇଁ ସଦାସର୍ବଦା ବାବାଙ୍କୁ ସ୍ମରଣ କରୁଥାନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଦେଖନ୍ତୁ, ବାବା ଆପଣଙ୍କ ଜୀବନରେ ମଧ୍ୟ ଏହିପରି ଚମତ୍କାର ନିଶ୍ଚିତ କରିବେ। ଓମ୍ ସାଇରାମ। ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ପୁଣି ଥରେ ମନେ ପକେଇ ଦଉଛି, ଯଦି ଆପଣମାନଙ୍କର ଏହିପରି କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଅନୁରୋଧ, ଦୟାକରି ନିଜର ଅନୁଭୂତିର ଲେଖା କିମ୍ବା ଭିଡ଼ିଓ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଅନୁଭୂତିଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।